ମେୟରଙ୍କର ଘର ଆଗରେ ବସ୍ତି ବାସିନ୍ଦାଙ୍କର ଧାରଣା। ଜାଗା ମିଶନରେ ଘର ପାଇ ନଥିବା ଭୁବନେଶ୍ୱର ନୀଳକଣ୍ଠନଗର ବସ୍ତି ବାସିନ୍ଦା ଭୁବନେଶ୍ୱର ମେୟରଙ୍କର ସରକାରୀ ବାସଭବନ ଆଗରେ ଧାରଣା ଦେଇଥିଲେ। ଜାଗା ମିଶନ ସର୍ଭେ ପରେ ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଅଯୋଗ୍ୟଙ୍କର ନାଁ ରହିଥିବାର ଅଭିଯୋଗ ହୋଇଛି। ପୁଣି ଯାଞ୍ଚ ହେବ ବୋଲି ମେୟର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଛନ୍ତି ବସ୍ତି ବାସିନ୍ଦା।
ଆସିଥିଲୁ ଯେ ଆମର 175 ଜଣ କି 70 ଜଣ ଆମର ଲିଷ୍ଟ ଥିଲା, ସେଥିରୁ ଆମେ 70 ଜଣ ଖଣ୍ଡେ ପାଇଛନ୍ତି। ସେ 70 ଜଣ 40 ଜଣ ବାହାର ଲୋକ, ଯେଉଁମାନଙ୍କର ଚୁଲି ଚାଳ ଆମ ବସ୍ତିରେ ନାହିଁ କି ଆମେ ତାଙ୍କୁ ଦିନେ ଦେଖିନୁ, ସେମାନେ ଆସି ଆପ୍ଲାଏ କରି ତାଙ୍କର ପଟ୍ଟା ପାଇଛନ୍ତି। ଆମେ ସେଇଥିପାଇଁ ମେୟର ପାଖକୁ ଆସିଥିଲୁ। ମେୟର ଆମକୁ କହିଲେ, ମୁଁ ଯିବି ସର୍ଭେ କରିବି, ସେ ଲୋକ ଯେଉଁମାନେ ପକେଇଛନ୍ତି ସେ ତମ ସାହିର କି ବାହାରର। ଆମେ ଦୀର୍ଘ 40 ବର୍ଷ ହେଲା ଏଠି ରହିଲାଣୁ ପିଲା ଛୁଆ ଧରି, କିନ୍ତୁ ଆମକୁ ନାହିଁ। ଯେଉଁମାନେ କାଲି ସକାଳେ ଆସିଛନ୍ତି କି ଦେଖାନି, ସେମାନେ ପାଇଛନ୍ତି।
ଅଭିଯୋଗ ହବାଟା ବି ସ୍ୱାଭାବିକ, କାରଣ ଯେତେବେଳେ ଗୋଟେ ବସ୍ତି ଭିତରେ ଜଣଙ୍କର ମିଳିଛି ଆଉ ଜଣଙ୍କର ମିଳିନି, ତା ମନ ତ ଦୁଃଖ ହବ କୋଉଠି ନା କୋଉଠି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ଯୋଉମାନେ ରେରେ ଅଛନ୍ତି, ମୁଁ ଟିକେ କ୍ଲାରିଫାଇ କରିଦିଏ, ଯୋଉମାନେ ରେରେ ଅଛି ଯାହାଙ୍କ ନାଁ, ତାଙ୍କୁ ଘର ମିଳିବ, ଘର ବି ରେଡି ହେଇଗଲାଣି, ତେଣୁ ତାଙ୍କ ପାଇଁ ପ୍ରୋବ୍ଲେମ ନାହିଁ, ତାଙ୍କୁ ଜାଗା ମିଶନରେ ଜମି ପଟ୍ଟା ଦିଆଯିବ ନାହିଁ। ଯୋଉମାନେ ବସ୍ତିରେ ରହିଛନ୍ତି, ତାଙ୍କର ଆମର ଯୋଉ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଭିତରେ ଯୋଉମାନେ ରହିଛନ୍ତି, ଯୋଉମାନେ ଭଡା ରୁହନ୍ତୁ ବା ଘରେ ସେଠି ଆଗରୁ ରହିଥାନ୍ତୁ, ସମସ୍ତଙ୍କୁ ଜମି ପଟ୍ଟା ମିଳିବ।